ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି ଆପଣମାନଙ୍କର ଭିଡ଼ିଓରେ ସଠିକ୍ ଭାବରେ ହ୍ୟାସଟ୍ୟାଗ୍ ଦେଇପାରିବେ। ତ ଆପଣମାନେ ଯଦି ଆପଣମାନଙ୍କର ଭିଡ଼ିଓରେ ସଠିକ୍ ଭାବରେ ହ୍ୟାସଟ୍ୟାଗ୍ ଦେଉଛନ୍ତି, ତାହେଲେ ଆପଣମାନଙ୍କର ଭିଡ଼ିଓ 100% ଭାଇରାଲ୍ ହେବ। ତ ମୁଁ ଯେତେବେଳେ ଲାଇଭ୍ ଯାଇଥାଇ ଏବଂ ଆପଣମାନଙ୍କର ଚ୍ୟାନେଲ୍ ଚେକ୍ କରିଥାଇ, ସେତେବେଳେ ମୁଁ ଦେଖିଥାଇ ଆପଣମାନଙ୍କ ମଧ୍ୟରୁ ବହୁତ ଜଣଙ୍କର ଭିଡ଼ିଓରେ ହ୍ୟାସଟ୍ୟାଗ୍ ଠିକ୍ ଭାବେ ଦିଆଯାଇ ନଥାଇ, ସେଥିପାଇଁ ଆପଣମାନଙ୍କର ଭିଡ଼ିଓ ଭାଇରାଲ୍ ହେଇନଥାଏ। ତ ଭିଡ଼ିଓ ଭାଇରାଲ୍ ହେବା ପାଇଁ ହ୍ୟାସଟ୍ୟାଗ୍ ମଧ୍ୟ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ପ୍ରଥମେ YT studio application open କରୁଛି। ତାପରେ ଦେଖନ୍ତୁ, ମୁଁ ଏଇଠି ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଚିକେନ୍ ତରକାରୀ କେମିତି ରୋଷେଇ କରାଯାଏ। ତ ମୁଁ ଏଇ ଭିଡ଼ିଓରେ ହ୍ୟାସଟ୍ୟାଗ୍ ଲଗେଇକି ଆପଣମାନଙ୍କୁ ଦେଖେଇବି। ତ ଏଇ ଭିଡ଼ିଓରେ କ୍ଲିକ୍ କରୁଛି। ତାପରେ ଏଠି ଉପରେ ଯେଉଁ ପେନସିଲ୍ ଚିହ୍ନ ରହିଛି, ଏ ପେନସିଲ୍ ଚିହ୍ନରେ କ୍ଲିକ୍ କରୁଛି। ତାପରେ ଏଠି ଡେସ୍କ୍ରିପସନ୍ରେ କ୍ଲିକ୍ କରୁଛି। ତ ଆପଣମାନେ ଡେସ୍କ୍ରିପସନ୍ରେ ଯାହା ବି ଲେଖିବା ପାଇଁ ଚାହୁଁଥିବେ, ପ୍ରଥମେ ଲେଖିଦେବେ। ସବୁ ଲେଖିସାରିବା ପରେ ପୁରା ତଳକୁ ଯିବେ। ତଳେ କ'ଣ କରିବେ ନା ପ୍ରଥମେ ହ୍ୟାସଟ୍ୟାଗ୍ ଟାଇପ୍ କରିବେ। ତାପରେ ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ, ସେଇ ଟପିକ୍କୁ ଏଇଠି ଟାଇପ୍ କରିବେ। ତ ମୁଁ ଭିଡ଼ିଓ ବନେଇଥିଲି ଚିକେନ୍ ତରକାରୀ କେମିତି ରୋଷେଇ କରାଯାଏ। ତ ମୁଁ ପ୍ରଥମେ ଏଠି ଟାଇପ୍ କରୁଛି ଚିକେନ୍। ତ ଦେଖନ୍ତୁ, ମୁଁ ଯେମିତି ଟାଇପ୍ କଲି ଚିକେନ୍, ସେ ମୋତେ ସଜେଷ୍ଟ କରୁଛି chicken, chicken recipe, chicken dinner, chicken curry, chicken biryani, ଏମିତି ବହୁତ କିୱାର୍ଡ଼ ସେ ମୋତେ ସଜେଷ୍ଟ କରୁଛି। ତ ଯେଉଁ କିୱାର୍ଡ଼ ଗୁଡ଼ିକ ଆପଣମାନଙ୍କର ଭିଡ଼ିଓ ରିଲେଟେଡ଼୍ ହେଇଥିବ, ଆପଣମାନେ ସେଇ କିୱାର୍ଡ଼ ଉପରେ କ୍ଲିକ୍ କରିବେ। ତ ମୁଁ ପ୍ରଥମେ ଚିକେନ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ମୁଁ ଯେମିତି ଚିକେନ୍ ଉପରେ କ୍ଲିକ୍ କଲି, ଏଇଠି ଦେଖନ୍ତୁ ହେଇଗଲା ହ୍ୟାସଟ୍ୟାଗ୍ ଚିକେନ୍। ତ ଏଇଟା ଗୋଟିଏ ହ୍ୟାସଟ୍ୟାଗ୍ ଲାଗିଗଲା। ତାପରେ ପୁଣି ମୁଁ ଆଉ ଗୋଟିଏ ହ୍ୟାସଟ୍ୟାଗ୍ ଦେଉଛି। ତ ମୁଁ ପୁଣି ଟାଇପ୍ କରୁଛି ଚିକେନ୍। ତ ଦେଖନ୍ତୁ, ମୁଁ ଏଇ ଚିକେନ୍ କିୱାର୍ଡ଼ଟି ଦେଇଦେଇଛି। ତାପରେ ରହିଛି ଚିକେନ୍ ରେସିପି। ତ ମୁଁ ଏବେ ଚିକେନ୍ ରେସିପିରେ କ୍ଲିକ୍ କରୁଛି। ତ ଏବେ ଦେଖନ୍ତୁ, ପୁଣି ଏଇଠି ଆଉ ଗୋଟିଏ ହ୍ୟାସଟ୍ୟାଗ୍ ଆସିଗଲା, ଚିକେନ୍ ରେସିପି। ତାପରେ ମୁଁ ପୁଣି ଆଉ ଗୋଟିଏ ହ୍ୟାସଟ୍ୟାଗ୍ ଦେଉଛି। ତ ମୁଁ ଏବେ ପୁଣି ଟାଇପ୍ କରୁଛି ଚିକେନ୍। ତ ଦେଖନ୍ତୁ, ମୁଁ ଚିକେନ୍ ଆଉ ଚିକେନ୍ ରେସିପି ଏଇ ଦୁଇଟି ହ୍ୟାସଟ୍ୟାଗ୍ ଦେଇଦେଇଛି। ତାପରେ ମୁଁ ଦେଉଛି ଚିକେନ୍ କରି। ତ ଏଥିରେ ମୁଁ କ୍ଲିକ୍ କରୁଛି। ତ ଏବେ ଦେଖନ୍ତୁ, ଏଠି ଆସିଗଲା ହ୍ୟାସଟ୍ୟାଗ୍ ଚିକେନ୍ କରି। ତାପରେ କ'ଣ କରିବେ ନା ଆପଣମାନଙ୍କୁ ଭାବିବା ପାଇଁ ପଡ଼ିବ କି ଲୋକମାନେ ଏଇ ଟପିକ୍କୁ ଆଉ କିପରି ସର୍ଚ୍ଚ କରିପାରନ୍ତି। ତ ମୁଁ ଏବେ ଟାଇପ୍ କରୁଛି how to make chicken, how to make chicken. ତ ଦେଖନ୍ତୁ, ମୁଁ ଯେମିତି ଟାଇପ୍ କଲି how to make chicken, ସେ ମୋତେ ସଜେଷ୍ଟ କରୁଛି how to make chicken recipe, how to make chicken lollipop, how to make chicken pakora, how to make chicken gravy. ତ ଏମିତି ସେ ବହୁତ କିୱାର୍ଡ଼ ମୋତେ ସଜେଷ୍ଟ କରୁଛି। ତ ଆପଣମାନଙ୍କର ଭିଡ଼ିଓ ରିଲେଟେଡ଼୍ ଯେଉଁ କିୱାର୍ଡ଼ ହେଇଥିବ, ଆପଣମାନେ ସେଇ କିୱାର୍ଡ଼ ଏଇଠି ସିଲେକ୍ଟ କରିବେ। ତ ମୁଁ ଏଇ କିୱାର୍ଡ଼ ଉପରେ ସିଲେକ୍ଟ କରୁଛି, how to make chicken recipe. ତ ଏବେ ଦେଖନ୍ତୁ, ଏଇଠି ଆସିଗଲା hashtag how to make chicken recipe. ତ ଆପଣମାନେ ଏଇଠି ଆପଣମାନଙ୍କର ଭିଡ଼ିଓ ରିଲେଟେଡ଼୍ ହ୍ୟାସଟ୍ୟାଗ୍ ଦେଇଦେବେ। ହ୍ୟାସଟ୍ୟାଗ୍ ଦେଇସାରିବା ପରେ କ'ଣ କରିବେ ନା ଆଉ ଗୋଟିଏ ହ୍ୟାସଟ୍ୟାଗ୍ ଦେବେ, ଆପଣମାନଙ୍କର ଚ୍ୟାନେଲକୁ ଏଇଠି ଟାଇପ୍ କରିଦେବେ। ତ ମୋର ଚ୍ୟାନେଲ୍ ନେମ୍ ହେଉଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ତ ମୁଁ ଟାଇପ୍ କରୁଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ତ ଦେଖନ୍ତୁ, ଏଇଠି ଆସିଯାଉଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ତ ମୁଁ ଏଥିରେ କ୍ଲିକ୍ କରୁଛି। ତ ଏବେ ଦେଖନ୍ତୁ, ଏଇଠି ଆସିଗଲା ହ୍ୟାସଟ୍ୟାଗ୍ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ତ ଆପଣମାନେ ଏଇଠି କେତୋଟି ହ୍ୟାସଟ୍ୟାଗ୍ ଦେଇପାରିବେ ନା ମ୍ୟାକ୍ସିମମ୍ 15ଟି ହ୍ୟାସଟ୍ୟାଗ୍ ଦେଇପାରିବେ। ତ ମୁଁ ଆପଣମାନଙ୍କୁ କହିବି, 15ଟି ଦେବା ଆବଶ୍ୟକ ନାହିଁ, ଆପଣମାନେ 7ରୁ 8ଟି ହ୍ୟାସଟ୍ୟାଗ୍ ଦିଅନ୍ତୁ, ସେତିକି କାଫି। ଠିକ୍ ଅଛି। ତ 7ରୁ 8ଟି ହ୍ୟାସଟ୍ୟାଗ୍ ଦେଲେ ଭିଡ଼ିଓ ଭାଇରାଲ୍ ହେଇଯିବ, କିଛି ଅଧିକା ଦେବା ଦରକାର ନାହିଁ। କିନ୍ତୁ ମ୍ୟାକ୍ସିମମ୍ ଆପଣମାନେ 15ଟି ହ୍ୟାସଟ୍ୟାଗ୍ ଦେଇପାରିବେ। ତ ଦେଖନ୍ତୁ କେମିତି ହ୍ୟାସଟ୍ୟାଗ୍ ଦିଆଯାଇଛି ନା ଦେଖନ୍ତୁ, ପ୍ରଥମେ ଏଇଠି ହ୍ୟାସଟ୍ୟାଗ୍ ଦିଆଯାଇଛି, ତାପରେ ଚିକେନ୍। ତ ହ୍ୟାସଟ୍ୟାଗ୍ ଆଉ ଚିକେନ୍ ମଧ୍ୟରେ କିଛି ବି ସ୍ପେସ୍ ନାହିଁ, ସବୁ ଯୋଡ଼ି ଯୋଡ଼ିକି ଲେଖା ହେଇଛି। ଏଇଟା ହେଉଛି ଗୋଟିଏ କମ୍ପ୍ଲିଟ୍ ହ୍ୟାସଟ୍ୟାଗ୍। ତାପରେ ଗୋଟିଏ ସ୍ପେସ୍ ଦିଆଯାଇଛି, ପୁଣି ହ୍ୟାସଟ୍ୟାଗ୍ ଚିକେନ୍ ରେସିପି। ତ ହ୍ୟାସଟ୍ୟାଗ୍ ଚିକେନ୍ ଆଉ ରେସିପି ମଧ୍ୟରେ କିଛି ବି ସ୍ପେସ୍ ନାହିଁ, ସବୁ ଯୋଡ଼ି ଯୋଡ଼ିକି ଲେଖା ହେଇଛି। ଏଇଟା ହେଉଛି ମଧ୍ୟ ଗୋଟିଏ କମ୍ପ୍ଲିଟ୍ ହ୍ୟାସଟ୍ୟାଗ୍। ତାପରେ ପୁଣି ସ୍ପେସ୍ ଦିଆଯାଇଛି, ହ୍ୟାସଟ୍ୟାଗ୍ ଚିକେନ୍ କରି। ତ ହ୍ୟାସଟ୍ୟାଗ୍ ଚିକେନ୍ ଆଉ କରି ମଧ୍ୟରେ କିଛି ବି ସ୍ପେସ୍ ନାହିଁ, ସବୁ ଯୋଡ଼ି ଯୋଡ଼ିକି ଲେଖା ହେଇଛି। ଏଇଟା ହେଉଛି ମଧ୍ୟ ଗୋଟେ କମ୍ପ୍ଲିଟ୍ ହ୍ୟାସଟ୍ୟାଗ୍। ତାପରେ ଗୋଟିଏ ସ୍ପେସ୍ ଦିଆଯାଇଛି, hashtag how to make chicken recipe। ତ hashtag how to make chicken recipe ମଧ୍ୟରେ କିଛି ବି ସ୍ପେସ୍ ନାହିଁ, ସବୁ ଯୋଡ଼ି ଯୋଡ଼ିକି ଲେଖା ହେଇଛି। ଏଇଟା ହେଉଛି ମଧ୍ୟ ଗୋଟେ କମ୍ପ୍ଲିଟ୍ ହ୍ୟାସଟ୍ୟାଗ୍। ତାପରେ ସ୍ପେସ୍ ଦିଆଯାଇଛି, ପୁଣି ହ୍ୟାସଟ୍ୟାଗ୍ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ତ ହ୍ୟାସଟ୍ୟାଗ୍ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ମଧ୍ୟରେ କିଛି ବି ସ୍ପେସ୍ ନାହିଁ, ସବୁ ଯୋଡ଼ି ଯୋଡ଼ିକି ଲେଖା ହେଇଛି। ଏଇଟା ହେଉଛି ମଧ୍ୟ ଗୋଟେ କମ୍ପ୍ଲିଟ୍ ହ୍ୟାସଟ୍ୟାଗ୍। ତ ଆପଣମାନେ ଏଇଠି ଟାଇପ୍ କରିକି ଏମିତି ହ୍ୟାସଟ୍ୟାଗ୍ ଦେଇପାରିବେ, ନହେଲେ ଆପଣମାନେ ୟୁଟ୍ୟୁବ୍ ଆପ୍ଲିକେସନ୍ରେ ମଧ୍ୟ ଟାଇପ୍ କରିକି ହ୍ୟାସଟ୍ୟାଗ୍ ଦେଇପାରିବେ। ତ ଦେଖନ୍ତୁ, ଆପଣମାନେ କେମିତି ୟୁଟ୍ୟୁବ୍ ଆପ୍ଲିକେସନ୍ରେ ଟାଇପ୍ କରିକି ହ୍ୟାସଟ୍ୟାଗ୍ ଦେଇପାରିବେ, ମୁଁ ଆପଣମାନଙ୍କୁ କହୁଛି। ତ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଏଇଠି ରାଇଟ୍ ସାଇଡ଼୍ର ଉପରେ ଦେଖନ୍ତୁ, ଚ୍ୟାନେଲ୍ ଲୋଗୋ ରହିଛି। ଏଇ ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଯେଉଁ ଲେଖା ହେଇଛି ଟର୍ନ ଅନ୍ ଇନକଗ୍ନିଟୋ, ଏଥିରେ କ୍ଲିକ୍ କରିବେ। ତ ଟର୍ନ ଅନ୍ ଇନକଗ୍ନିଟୋ ଏଥିରେ କ୍ଲିକ୍ କଲେ କ'ଣ ହେବ ନା, ଆପଣମାନେ ଆଗରୁ ଯେଉଁ କିୱାର୍ଡ଼ ସର୍ଚ୍ଚ କରିଥିବେ ସେ କିୱାର୍ଡ଼ ଆସିବ ନାହିଁ। ତ ମୁଁ ଏବେ ଟର୍ନ ଅନ୍ ଇନକଗ୍ନିଟୋ ଏଥିରେ କ୍ଲିକ୍ କରୁଛି। ତାପରେ କ'ଣ କରିବେ ନା, ଏଇଠି ଉପରେ ଯେଉଁ ସର୍ଚ୍ଚ ବାର୍ ରହିଛି, ଏଇ ସର୍ଚ୍ଚ ବାର୍ରେ କ୍ଲିକ୍ କରିବେ। ତାପରେ କ'ଣ କରିବେ ନା, ଗୋଟିଏ ହ୍ୟାସଟ୍ୟାଗ୍ ଦେବେ। ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ, ସେଇ ଟପିକ୍କୁ ଏଇଠି ଟାଇପ୍ କରିବେ। ତ ମୁଁ ଭିଡ଼ିଓ ବନେଇଥିଲି ଚିକେନ୍ ତରକାରୀ କେମିତି ରୋଷେଇ କରାଯାଏ। ତ ମୁଁ ଟାଇପ୍ କରୁଛି ଚିକେନ୍। ତ ଦେଖନ୍ତୁ, ମୁଁ ଯେମିତି ଟାଇପ୍ କଲି ଚିକେନ୍, ସେ ମୋତେ ସଜେଷ୍ଟ କରୁଛି hashtag chicken, hashtag chicken biryani, hashtag chicken curry, hashtag chicken recipe। ତ ଏମିତି ବହୁତ କିୱାର୍ଡ଼ ସେ ମୋତେ ସଜେଷ୍ଟ କରୁଛି। ତ ଏଇଠି ଯେଉଁ କିୱାର୍ଡ଼ ଗୁଡ଼ିକ ଆପଣମାନଙ୍କର ଭିଡ଼ିଓ ରିଲେଟେଡ଼୍ ହେଇଥିବ, ଆପଣମାନେ ସେଇ କିୱାର୍ଡ଼କୁ ଆପଣମାନଙ୍କର ଡେସ୍କ୍ରିପସନ୍ରେ ହ୍ୟାସଟ୍ୟାଗ୍ ଦେଇଦେବେ। ତାପରେ ମୁଁ ଟାଇପ୍ କରୁଛି ଚିକେନ୍ ତରକାରୀ। ତ ଦେଖନ୍ତୁ, ମୁଁ ଯେମିତି ଟାଇପ୍ କଲି ଚିକେନ୍ ତରକାରୀ, ସେ ମୋତେ ସଜେଷ୍ଟ କରୁଛି ଚିକେନ୍ ତରକାରୀ, ଚିକେନ୍ ତରକାରୀ ଇନ୍ ଓଡ଼ିଆ। ତ ଲୋକମାନେ ଏଇ କିୱାର୍ଡ଼ ମଧ୍ୟ ସର୍ଚ୍ଚ କରୁଛନ୍ତି। ତ ଆପଣମାନେ ଏଇ କିୱାର୍ଡ଼ ମଧ୍ୟ ଆପଣମାନଙ୍କ ଭିଡ଼ିଓରେ ହ୍ୟାସଟ୍ୟାଗ୍ ଦେଇଦେବେ। ତାପରେ ମୁଁ ଟାଇପ୍ କରୁଛି how to make chicken, how to make chicken। ତ ଦେଖନ୍ତୁ, ମୁଁ ଯେମିତି ଟାଇପ୍ କଲି hashtag how to make chicken, ସେ ମୋତେ ସଜେଷ୍ଟ କରୁଛି how to make chicken curry, how to make chicken masala at home, how to make chicken biryani। ତ ଏମିତି ବହୁତ କିୱାର୍ଡ଼ ସେ ମୋତେ ସଜେଷ୍ଟ କରୁଛି। ତ ଆପଣମାନଙ୍କର ଭିଡ଼ିଓ ରିଲେଟେଡ଼୍ ଯେଉଁ କିୱାର୍ଡ଼ ହେଇଥିବ, ଆପଣମାନେ ସେଇ କିୱାର୍ଡ଼କୁ ଆପଣମାନଙ୍କର ଡେସ୍କ୍ରିପସନ୍ରେ ହ୍ୟାସଟ୍ୟାଗ୍ ଦେଇଦେବେ। ତ ଆପଣମାନଙ୍କୁ ଭାବିବା ପାଇଁ ପଡ଼ିବ କି ଲୋକମାନେ ଏଇ ଟପିକ୍କୁ କିପରି ସର୍ଚ୍ଚ କରିପାରନ୍ତି। ତ ଆପଣମାନେ ଏଇଠି ୟୁଟ୍ୟୁବ୍ ଆପ୍ଲିକେସନ୍ରେ ଏମିତି ଟାଇପ୍ କରିକି ଆପଣମାନଙ୍କର ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୟାସଟ୍ୟାଗ୍ ଦେଇପାରିବେ, ନହେଲେ ଆପଣମାନେ ଡାଇରେକ୍ଟ ଏମିତି ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଟାଇପ୍ କରିକି ଆପଣମାନଙ୍କ ଭିଡ଼ିଓରେ ହ୍ୟାସଟ୍ୟାଗ୍ ଦେଇପାରିବେ। ତ ଆପଣମାନେ ମ୍ୟାକ୍ସିମମ୍ 15ଟି ହ୍ୟାସଟ୍ୟାଗ୍ ଦେଇପାରିବେ। ମୁଁ ଆପଣମାନଙ୍କୁ କହିବି, ଆପଣମାନେ 7ରୁ 8ଟି ହ୍ୟାସଟ୍ୟାଗ୍ ଦିଅନ୍ତୁ। ଭିଡ଼ିଓ ଭାଇରାଲ୍ ହେବା ପାଇଁ 7ରୁ 8ଟି ହ୍ୟାସଟ୍ୟାଗ୍ କାଫି। ତ ଏମିତି ଭାବରେ ଆପଣମାନେ ଆପଣମାନଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୟାସଟ୍ୟାଗ୍ ଦେଇପାରିବେ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।